ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଗଠନ କରିଛନ୍ତି। କିଏ ଟିକିଏ ଅଳ୍ପ ବୁଦ୍ଧିଯୁକ୍ତ ବ୍ୟକ୍ତି ହୋଇଥିବା ବେଳେ କାହାର ସ୍ମରଣ ଶକ୍ତି ଖୁବ୍ ପ୍ରଖର ହୋଇଥାଏ। ତେବେ ବହୁତ ସମୟରେ ଛାତ୍ରଛାତ୍ରୀମାନେ ବା ପିଲାମାନଙ୍କ କ୍ଷେତ୍ରରେ କମ୍ ସ୍ମରଣ ଶକ୍ତି ପାଇଁ ଅସୁବିଧା ଦେଖିବାକୁ ମିଳିଥାଏ। ଯେଉଁ ପିଲାଟି ଜଲ୍ଦି ପାଠ ମନେ ରଖିପାରେ ନାହିଁ, ସେ ପ୍ରାୟତଃ ପଛରେ ରହିଯାଏ। କେବଳ ଏତିକି ନୁହେଁ, ଏମିତି ପିଲାମାନଙ୍କୁ ପରିବାର, ସାଙ୍ଗସାଥି ଓ ଅନ୍ୟମାନଙ୍କ ପାଖରୁ ଖୁବ୍ କଟୁ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ହେଲେ ଏଥିରେ ସେହି ପିଲାର କିଛି ଭୁଲ ନଥାଏ, କାରଣ ସେହି ପିଲାଟି ସ୍ମରଣ ଶକ୍ତି ସେତିକି ପ୍ରଖର ହୋଇନଥାଏ। ତେବେ ପିଲାମାନଙ୍କର ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ବାପା ମାଆମାନେ ବହୁତ ଚିନ୍ତାରେ ରହିଥାନ୍ତି। ବହୁତ ପିଲା ବି ଭାବିଥାନ୍ତି, ଏମିତି କିଛି ଜିନିଷ ନାହିଁ କି ଯାହାକୁ ବ୍ୟବହାର କରି ସ୍ମରଣ ଶକ୍ତି ତୁରନ୍ତ ବଢ଼ାଇ ହେବ? ତେବେ ଏମିତି କିଛି ଉପାୟ ରହିଛି କି ନାହିଁ, ତାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଅସୁବିଧାର ସମାଧାନ ପାଇଁ ଏକ ସୁନ୍ଦର ଉପାୟ ରହିଛି। ଯେକୌଣସି ପିଲା ବା ବ୍ୟକ୍ତି ଏହି ଉପାୟକୁ ବ୍ୟବହାର କରିପାରିବେ ଏବଂ ଏହି ଉପାୟର ବ୍ୟବହାର କରିବା ଦ୍ୱାରା ନିଜର ସ୍ମରଣ ଶକ୍ତିକୁ ବଢ଼ାଇ ପାରିବେ। ତେବେ ସେହି ଉପାୟଟି କ'ଣ, ଆସନ୍ତୁ ଜାଣିନେବା। ତେବେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଆପଣ ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ରଖନ୍ତୁ, ଏହିଭଳି ଭାବରେ ଧର୍ମଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିନେବା କିଭଳି ଭାବରେ ପିଲାମାନଙ୍କର ସ୍ମରଣ ଶକ୍ତିକୁ ଆପଣ ବଢ଼ାଇ ପାରିବେ। ଆଜିର ଏହି ଉପାୟକୁ ମାନିବାକୁ ହେଲେ ପ୍ରଥମେ କିଛି ବାଦାମ, କିଛି ମିଶ୍ରି ଓ କିଛି ପାନ ମଧୁରୀ ନେବାକୁ ପଡ଼ିବ। ଆଉ ଏସବୁକୁ ମିଶାଇ ଏକ ଗୁଣ୍ଡ ତିଆରି କରିବେ। ଏହାପରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ। ସେହି ପାଣିରେ ପୂର୍ବରୁ ତିଆରି କରିଥିବା ଗୁଣ୍ଡରୁ ଗୋଟିଏ ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବେ ଆଉ ତାହାକୁ ପିଇଦେବେ। ଏମିତି କରିବା ଦ୍ୱାରା ଆପଣ ଧୀରେ ଧୀରେ ଦେଖିପାରିବେ ଯେ ଆପଣଙ୍କର ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିବାରେ ଲାଗୁଛି। ତେବେ ଏହି ଉପାୟକୁ ଆପଣ ଗୋଟିଏ ମାସ ବ୍ୟବହାର କରି ରେଜଲ୍ଟ ଦେଖିପାରିବେ। ଏହି ଉପାୟ ବ୍ୟତୀତ ଆପଣ ଚେଷ୍ଟା କରିବେ କି ସାତ୍ୱିକ ଭୋଜନ ବା ଶାକାହାରୀ ଭୋଜନ କରିବା ପାଇଁ। ପୂର୍ବରୁ ମୁନି ଋଷିମାନେ ସାତ୍ୱିକ ଭୋଜନ କରୁଥିବା ହେତୁ ତାଙ୍କର ମନ ଶାନ୍ତ ରହିବା ସହିତ ତାଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହେଉଥିଲା। ଆଉ ତାମସିକ ଭୋଜନ ଅର୍ଥାତ ମାଛ, ମାଂସ ଓ ଜଙ୍କ ଫୁଡ଼୍ ଆଦି ଖାଇଲେ ପିଲାର ବ୍ରେନ୍ ଗ୍ରୋଥ କରିନଥାଏ। ତେବେ ପ୍ରତ୍ୟେକ ବାପା ମା ପିଲାର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ଯଦି, ତେବେ ତାଙ୍କର ଖାଦ୍ୟରେ ନିଶ୍ଚିତ ଭାବରେ ସବୁଜ ପନିପରିବା ଓ ଫଳମୂଳକୁ ଅଧିକ ମାତ୍ରାରେ ସାମିଲ କରନ୍ତୁ। ତେବେ ଏହା ଥିଲା ଆଜିର ଉପାୟଟି। ଆପଣଙ୍କୁ ଆମର ଉପାୟ କିଭଳି ଲାଗିଲା? ଆପଣ ଏହାକୁ ନିଶ୍ଚିତ ଭାବରେ ଘରେ ବ୍ୟବହାର କରନ୍ତୁ ଏବଂ ଗୋଟିଏ ମାସ ପରେ ରେଜଲ୍ଟ ଦେଖିପାରିବେ। ଏହିଭଳି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବା ସହିତ ଏହାର ରେଜଲ୍ଟ ଆପଣ କ'ଣ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଅତି କମ୍ରେ ଗୋଟିଏ ସେୟାର କରନ୍ତୁ। ଏହା ସହିତ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।